ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ସେମାନଙ୍କୁ ସ୍ୱାଗତ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ତ ପ୍ରଥମାଷ୍ଟମୀ, ବୋଲେ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ଚାଲୁନ୍ ଯିମା, ହଳଦୀ ପତ୍ରର ପିଠା ବନାମା ଆଜିକା। ଆସୁନ୍, କିଚେନ୍କେ ଯିମା।
ଦେଖୁନ୍, ଆମର୍ ଏଣ୍ଡୁରି ପିଠାଟା ବହୁତ ସଫ୍ଟ ବନେଇଛେ। ପୁରା ସଫ୍ଟ ବନିଛେ। ଏଟା ନା ମୁଇଁ ଚାଉଲ 1.5 କପ୍ ନେଇଥିଲି, ବିରି 1 କପ୍ ନେଇଛେ। ଆର୍ ଏଟାକେ ନା ମୁଇଁ ରାତିରୁ ବତୁରେଇ ନେଇଥିଲି। ଆର୍ ଏଟା ମୁଇଁ ଧୁଇ ଧୁଆ କରି ତାର୍ ପାଣିଟାକେ ଅଲଗେଇ ନେଇଛେଁ। ଏତକର ଗ୍ରାଇଣ୍ଡରରେ ଦେଇକରି ବାଟ୍ମା। ଦେଖୁନ୍, ଏଇଟା ମୁଇଁ ଚାଉଲ ତ ବାଟି ନେଲି। ଏଟା ନା ଅଲଗା ଅଲଗା କରି କରି ହିଁ ବାଟୁଛେ, ଆପଣମାନେ ବି ଅଲଗା ଅଲଗା କରି କରି ବାଟବେ। ଆଉ ତାପରେ ଏତକର ଦୁଇଟାକେ ମିଶେଇ କରି ଟିକେ ଫେଣ୍ଟି ଦେମା। ବିରି ଆର୍ ଚାଉଳ ବେଟର୍କେ ଭଲସେ ଟିକେ 5 ମିନିଟ୍ ଏନ୍ତା କରି ଫେଣ୍ଟି ଦେମା। ଏଟା ଫେଣ୍ଟି ଦେଇ ସାରିଲି ବେଲେ ଏତକର ଗୋଟେ ଢାକନ୍ଟେ ଢାକି କରି ଏଟାକେ 4 ଘଣ୍ଟା ଛାଡ଼ି ନେମା। ତାପରେ ଏତକର ଷ୍ଟଫିଂ ଲାଗି ଦେଖୁନ୍ ବନାମା। ଏଇଟା ଗୁଡ଼ ମୁଇଁ ନେଇଛେ 100 ଗ୍ରାମ। ଆର୍ ଅଧା କପ୍ ପାଣି ନେଇଛେ। ଆମର ଗୁଡ଼ ବି ମେଲ୍ଟ ହେଇଗଲାନ। ତାପରେ ଏଇଟା ନଡ଼ିଆ, ଏଟା ମୁଇଁ ନଡ଼ିଆକେ କୁରି ନେଇଥିଲି। ବେଲେ ଏତକର ଆମର ଗୁଡ଼ ମେଲ୍ଟ ହେଇଗଲା ପରେ ଏଇଟା ମିଶେଇ କରି ସେନ ଇଲାଚି ଯୁଡ଼େ ବି ଦେଇକରି ଦେଇ ନେଇଛେ। ଆର୍ ଏଇଟା 5 ମିନିଟ୍ ଏଇଟା କର୍ମା, ଭାଜି ନେମା। ଆମର୍ ଷ୍ଟଫିଂଟା ବି ହେଇଗଲା। ଏତକର ଏଇଟା ମୁଇଁ ହଳଦୀ ପତରକେ ଦେଖୁନ୍ ଭଲସେ ସଫା କରି କରି କାଟି କରି ଏଇଟା ରଖିଛେଁ ଧୁଇ ଧୁଆ କରି। ଆଉ ଏଇଟା ଯେନ୍ ବେଟରଟା ଯେନ୍ ଛାଡ଼ି ନେଇଥିଲା, 4 ଘଣ୍ଟା ପରେ ଦେଖୁନ୍ ଏନ୍ତା ହେଇଯାଇଛେ। ବେଟରଟାକେ ଏନ୍ତା ପତଲା ନାଇଁ କରବେ, ଏନ୍ତା ଟିକେ ଥିକ୍ ବୋଲେ ଫେର୍ ଥରେ ଫେଣ୍ଟି ନେମା ବେଟରକେ। ଆମର ଫେଣ୍ଟି ସାରିଲି ବେଲେ ଏତକର ସେ ଯେନ୍ ହଳଦୀ ପତର ନେଇଛେ ମୁଇଁ ସେତି ପାଣି ହାତ ହେଇକରି ଟିକେ ପୁଛି ନଉଛେଁ। ତାପରେ ଯେନ୍ ବେଟର୍ ରଖିଥିଲା ସେଟା ଗୁଟେ ଗୁଟେ ଚାମଚ ଦେଇକରି ଟିକେ ସବୁଆଡ଼େ ଖେଲେଇ ନଉଛେଁ। ଆର୍ ଷ୍ଟଫିଂଟାକୁ ମଝି ଦେଇ ନେଇକରି ତାପରେ ଫିର୍ ଫୋଲ୍ଡ କରିନେମା। ଏନ୍ତା ଏନ୍ତା କରି ଆମେ ଯେତେ ପତର୍ ଅଛେ ସବୁ ଏନ୍ତା କରି ଗଢ଼ି ନେମା। ଦେଖୁନ୍, ଏନ୍ତା କରି ଫୋଲ୍ଡ କରିଦେଇଛେଁ। ପତଲା ହେଲେ ତ ଏଇଟା ପତରରେ ନାଇଁ ରହି ସବୁ ବାହାରି ଯିବା ବୋଲେ ସେଥିର୍ଲାଗି ଟିକେ ବେଟର୍ ଟିକେ ମୋଟା କରି କରି ବାଟ୍ମା। ଏନ୍ତା ଇ ଗୁଟେ ପ୍ରୋସେସ୍ରେ ସବୁ ଗଢ଼ିଦେମା। ବେଲେ ଏତକର ଆମର୍ ସବୁ ଗଢ଼ା ହେଇଗଲା। ଗୋଟେ ଇଟଲି ଛାଞ୍ଚରେ, ଇଟଲି ଷ୍ଟାଣ୍ଡରେ ପାଣି ଦେଇଦେଇଛେଁ ଏଇଟା ମୁଇଁ 3 ଗ୍ଲାସ୍ ଖଣ୍ଡେ। ଆମର ପାଣି ବି ଗରମ ହେଇଗଲାନ, ଏତକର ଫୁଟିଯିବା।
ବେଲେ ତାର୍ ଷ୍ଟାଣ୍ଡଟା ଦେଇଦେମା। ଏତକର ଯେନ୍ ଗଢ଼ି କରି ରଖିଥିଲା ଯେନ୍ ହଳଦୀ ପତରରେ, ସେ ପିଠାମାନଙ୍କୁ ଗୁଟେ ଗୁଟେ କରି ଦେମା। ଦେଖୁନ୍, ଏନ୍ତା କରି ମୁଇଁ ସବୁ ଦେଇନେଲି ଯେନ୍ ଗଢ଼ିଥିଲି। ଏତକର ଢାକନ୍ ଢାବିଦେମା, ଢାକିନେମା ଆର୍ ଏଟାକେ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେମା। ଦେଖୁନ୍, ଆମର୍ 20 ମିନିଟ୍ ହେଇଗଲା। ବେଲେ ଏତକର ସାଙ୍ଗେ ସାଙ୍ଗେ ଢାକନ୍ଟା ନାଇଁ ଖୋଲୁଁ, ଟିକେ ଥଣ୍ଡା ହେଇଗଲା ପରେ ହିଁ ଖୋଲ୍ମା। ଖୋଲା ହେଇଗଲା ଢାକନ୍, ମାନେ ଥଣ୍ଡା ହେଇଗଲା ବେଲେ ଏତକର ଖୋଲି ନେଲି ନା, ଆର୍ ଯେନ୍ ପିଠା ମାନେ ବି ସବୁ କାଢ଼ି ନେଲି। ଦେଖୁନ୍, ଆମର୍ ପିଠାଟା, ଏଣ୍ଡୁରି ପିଠାଟା ଏନ୍ତା ବନିଛେ। ଦେଖୁନ୍, ଗୋଟେ କାଟି କରି ଦେଖଉଛେ। ଦେଖୁନ୍, ବହୁତ ସଫ୍ଟ। ଥରେ ଏନ୍ତି କରି ବନେଇ କରି ଦେଖୁନ୍, କେତେ ବଢ଼ିଆ ଲାଗ୍ବା ଏଣ୍ଡୁରି ପିଠା।